ବନ୍ଦେ ଉତ୍କଳ ଜନନୀ କବିତାଟି କିଏ ରଚନା କରିଥିଲେ? Option A Laxmikanta Mohapatra, option B Jagannath Das, option C Bhima Bhoi, option D Sarala Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ 1912 ମସିହାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ଭାରତ ବ୍ରିଟିଶମାନଙ୍କ ଅଧୀନରେ ଥିବା ସମୟରେ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଓଡ଼ିଶା ରାଜ୍ୟର ଜାତୀୟ ସଙ୍ଗୀତ ଭାବେ 7 ଜୁନ 2020 ମସିହାରେ ଜାତୀୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ କରିଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମହାଭାରତକୁ ଓଡ଼ିଆରେ ପ୍ରଥମେ କିଏ ଅନୁବାଦ କରିଥିଲେ? Option A Jagannath Das, option B Sarala Das, option C Arjun Das, option D Jaydev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାରଳା ଦାସ। ସାରଳା ଦାସ ଜଣେ ବିଦ୍ୱାନ କବି ଥିଲେ। ସେ ଓଡ଼ିଆ ଭାଷାରେ ମହାଭାରତ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ରଚନା କରିଥିଲେ। ସେ ଜଗତସିଂହପୁର ଜିଲ୍ଲାର ତେନ୍ତୁଳିଆପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାରେ କେଉଁ ମନ୍ଦିରଟି ରଥ ସଦୃଶ୍ୟ ଦେଖିବାକୁ ମିଳିଥାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି କପିଳାସ ମନ୍ଦିର, ଅପସନ୍ ଡି କୋଣାର୍କ ମନ୍ଦିର। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପଲ ନାମରେ ମଧ୍ୟ ଜଣାଯାଏ। ଏହି ମନ୍ଦିରଟି ପୁରୀ ଜିଲ୍ଲାରେ ସମୁଦ୍ରଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। 1250 ଖ୍ରୀଷ୍ଟାବ୍ଦରେ ପୂର୍ବ ଗଙ୍ଗ ରାଜବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାରେ ଉତ୍କଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 25 ତାରିଖ, ଅପସନ୍ ବି ଜାନୁଆରୀ 26 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏପ୍ରିଲ 1 ତାରିଖ। ଇଂରେଜମାନେ ଆମ ଭାରତବର୍ଷରେ ରାଜତ୍ୱ କରୁଥିବା ସମୟରେ 1 ଏପ୍ରିଲ 1936 ମସିହାରେ ଆମ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ 1 ଏପ୍ରିଲ ତାରିଖକୁ ଉତ୍କଳ ଦିବସ ଆମ ଓଡ଼ିଶା ରାଜ୍ୟରେ ବଡ଼ ଧୁମଧାମରେ ପାଳନ କରାଯାଉଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା ରାଜ୍ୟର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ନିମ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱତ୍ଥ ଗଛ ବା ଉସ୍ତ ଗଛ। ଆମ ଓଡ଼ିଶା ରାଜ୍ୟର ଜାତୀୟ ଗଛର ନାମ ଅଶ୍ୱତ୍ଥ ଗଛ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା ରାଜ୍ୟର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସମ୍ବର, ଅପସନ୍ ଡି ଭାଲୁ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଆଗରୁ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ବର। ଆମ ଓଡ଼ିଶା ରାଜ୍ୟର ଜାତୀୟ ପଶୁର ନାମ ସମ୍ବର ଅଟେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା ରାଜ୍ୟର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଅଶୋକ ଫୁଲ, ଅପସନ୍ ବି ଟଗର ଫୁଲ, ଅପସନ୍ ସି ପଳାଶ ଫୁଲ, ଅପସନ୍ ଡି ଗଙ୍ଗଶିଉଳି ଫୁଲ। ଏଭଳି ଜିକେ ଜେନେରାଲ ନଲେଜ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶୋକ ଫୁଲ। ଆମ ଓଡ଼ିଶା ରାଜ୍ୟର ଜାତୀୟ ଫୁଲର ନାମ ଅଶୋକ ଫୁଲ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା ରାଜ୍ୟର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ଘରଚଟିଆ, ଅପସନ୍ ବି ମୟୂର, ଅପସନ୍ ସି ଶଙ୍ଖଚିଲ, ଅପସନ୍ ଡି ଭଦଭଦଳିଆ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଦଭଦଳିଆ। ଯଦି ଆମେ ସଠିକ୍ ଭାବରେ ଅନଲାଇନରେ ସର୍ଚ୍ଚ କରିବା, ଆମ ଓଡ଼ିଶା ରାଜ୍ୟର ଜାତୀୟ ପକ୍ଷୀର ନାମ ଇଣ୍ଡିଆନ୍ ରୋଲର ବୋଲି ଆସିବ, ଯାହାକି ଇଂଲିଶରେ ଅନୁବାଦ କରାଯାଇଛି। କିନ୍ତୁ ଆମେ ଓଡ଼ିଆରେ ଯଦି ଏହାର ନାମ ଜାଣିବା, ତେବେ ଏହାର ନାମ ରହିଛି ଭଦଭଦଳିଆ ପକ୍ଷୀ। ଆମ ଓଡ଼ିଶା ରାଜ୍ୟର ଜାତୀୟ ପକ୍ଷୀର ନାମ ଭଦଭଦଳିଆ ପକ୍ଷୀ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ଆମର ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।